ନମସ୍କାର, welcome to our channel. Good morning ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ସକାଳେ ବାପା ମାନେ ସେ ଯେଉଁ ଛପର କରୁଥିଲେ, ସେତିକି ଯେଉଁ ଜାଗା ଆମର ଯେଉଁ ଇଶାଣ ଘର ଅଛି ଯେ ସେଇଟା ଚାଳର, ତ ସେଇଟାକୁ ସେ ଛପର କରୁଥିଲେ। ତାପରେ ଆଜି ସକାଳେ ଆମେ କ'ଣ କ'ଣ କରୁଛୁ ସବୁ, ତ ଆପଣ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ, ମୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନେ ଦେଖିବେ ଆଜି ମୋର ଦିନଟି କେମିତି ଯାଉଛି ମୋ ଘରେ। ଏକଲା ଏକଲା କରିବେ ସବୁ ଏତକ? ଅଧା ନିଦରୁ ଉଠିଥିବା ହେତୁ ଖୁସି ଆମର ଏହିପରି ଭାବେ ମୁହଁ କରି ବସିଛନ୍ତି। 8ଟା ହେଲାଣି, ଅଧା ନିଦ, କି କଥା! କେତେଟା ହେଲେ ଫୁଲ୍ ନିଦ ହେଇଥାନ୍ତା ତମର? 9ଟା। ତାଙ୍କୁ ଏମିତି ଡାକିଥିବାରୁ ଏପରି ଭାବେ ଆସି ବସିଛନ୍ତି।
ବଡ଼ି ପରା ଷ୍ଟାର୍ଟ ହେଉଛି। ଭାଉଜ ଆଜି ବଡ଼ି ପାରୁଛନ୍ତି, ଶାଶୁ ଭାଇ ଦି ଜଣ ମିଶିକି ପୁଣି ବଡ଼ି ପାରୁଛନ୍ତି।
ପଖାଳ ଭାତକୁ ବଡ଼ି ବଡ଼ିଚୁରା କେତେ ମଜା।
ଭାଉଜଙ୍କର କାଲି ଥିଲା ଫାଷ୍ଟ ରୋଷେଇ, ଆଜି ହେଲା ଫାଷ୍ଟ ବଡ଼ି ପୋଡ଼ା। ବାବା, କ'ଣ କହୁଛ? ହେ ବଡ଼ି ଦେଖନ୍ତୁ, ଭାଉଜ ଆମର ସୁନ୍ଦର ସୁନ୍ଦର ବଡ଼ିକି ପାରୁଛନ୍ତି।
କିନ୍ତୁ ସ୍ପିଡ୍ ନାହିଁ ହାତ।
ବୋଉ ପୁରା ଆମର ସ୍ପିଡ୍ ସ୍ପିଡ୍ ପକାଉଛି, ଶାଶୁ ସ୍ପିଡ୍ ବହୁତ ଧୀର ସ୍ଥିର।
ବୋଉଟା ପୁରା ଧୀର ସ୍ଥିର ବୋଉଟା ତ। ଧୀର ସ୍ଥିର ବୋଉଟା ତ, ତାର କାମ ବି ଧୀର ସ୍ଥିର।
ଭଲସେ ପୁରା ଆଜି ତୁ କାହିଁ ପକଉଥିଲୁ କହିଲୁ? ଆଜି ଭାଉଜ ପୁରା ଗୋଟେ ସେଇଟା ପୁରା ଆଜି ଫୁଲ୍ କରିଥାନ୍ତି। ଦେଖିବା କେମିତି ପକଉଛନ୍ତି। କରୁଛନ୍ତି ରୋଷେଇ ମାନେ ପିଠା। ମାନେ ଭାଉଜ ଏମିତିଆ ପିଠା କରିବେ, ମାନେ ପୁରା ଗୋଟେ ଖାଇଲେ ପୁରା ପେଟ ଫୁଲ।
ପତଳା।
ଜମା ବି ନୁହଁ, ପେଟ ଫୁଲ ଜମା ବି ନୁହଁ। ଦେଖୁଛ ପିଠାଟା, ଦେଖୁଛ ତ? ମାନେ ଏପଟ ଦେଖିଲେ ସେପଟ ଦେଖାଯାଉଛି, ମାନେ ଏତେ ସରୁ।
ଏଇଟା ହେଉଛି ଦୋସା, ପ୍ଲେନ୍ ଦୋସା, ବୁଝିଲ ତ?
ଦୋସା।
ପ୍ଲେନ୍ ଦୋସା। ହେଲା, plain dosa. This is called plain dosa.
କିନ୍ତୁ ଭଲ ଆକ୍ଚୁଆଲି ଏମିତି ପିଠା, ଏମିତି ପିଠାରେ ଯୋଉ ହଁ।
ଖାଇ ହେଇଯାଏ।
ଯୋଉ କିଛି ଗୋଟେ କଷା ଲଗେଇ ଖାଇବ, ଆଳୁ କଷା ନହେଲେ ମଟର ଖାଲି ତ ଖାଇ ହେଇଯିବ।
ଖାଲି ବି ଖାଇ ହେଇଯିବ। ଖାଲି ବି ଖାଇ ହେଇଯିବ। ନିଅ ଗୋଟେ ଖାଅ ସେ ଖୁସିରେ।
ଖାଲି ତ ହଁ, ଖାଇବି ତ। ଖାସ ଆଜି ଗୁରୁବାର ନ ହେଇଥାନ୍ତା।
କାହିଁକି, କଣ ହେଲା କି?
ଚିକେନ।
ଓହୋ, ଚିକେନ ହଁ, ଥରେ ଖାଇବା କଣ?
ସହିତ ପିଠା। ଚିକେନ ପିଠା ବହୁତ ଟେଷ୍ଟି ଲାଗେ। ଚକୁଳି ଚିକେନ।
ବଢିଆ ଲାଗେ।
ଏଇଟା କୋଉଠି ଗୋଟେ ମିଳେ, ଖାଇଥିଲି ମୁଁ କଟକରେ। କଟକରେ ତ ଆଉ ଗୋଟେ ବି ମିଳେ, ଯୋଉ କ'ଣ ମଟନ ଗୋଟେ କ'ଣ ମିଳେ, ମଟନ ପିଠା ନା କ'ଣ, ମଟନ ପିଠା କ'ଣ ମିଳେ, ଖାଇନି। ଚିକେନ ପିଠା ଖାଇଛି ମୁଁ।
ଦୁଷ୍ଟ।
ମାନେ ବହୁତ, ମାନେ ଏଇଟା ଛିଡ଼େଇଲେ ବି ଜଣା ପଡ଼ୁଥିବ ଏତେ।
ଖୁସି ବା ଖୁସିଙ୍କ ରେଜଲ୍ଟ ବାହାରିବ ବୋଲି ଖୁସି ପୁରା ଏବେଠୁ ମୁଡ୍ ଅଫ୍ କରିକି ରଖିଛନ୍ତି, କାରଣ ସାଇନ୍ସ ତାଙ୍କ ସାଙ୍ଗ ଯେଉଁ ସାଇନ୍ସ ଷ୍ଟୁଡେଣ୍ଟ ଆଉ କମର୍ସ ଷ୍ଟୁଡେଣ୍ଟ, ସେମାନଙ୍କ ରେଜଲ୍ଟ କାହାର କାହାର ଭଲ ହେଇଛି, କାହାର କାହାର ଖରାପ। ତମ ସାଙ୍ଗମାନେ କ'ଣ ହେଇଛି?
ଫେଲ୍ ବି ହେଇଯାଇଛନ୍ତି।
କି କି ଫେଲ୍ ହେଇଯାଇଛନ୍ତି, ସେଥିପାଇଁ କି ଟେନସନ୍ରେ ବସିଛନ୍ତି। ନିଜ ଉପରେ ଭରସା ନାହିଁ, ପାସ୍ ହବ ନା ନାହିଁ?
ଅଛି ଯେ।
ନିଜ ଉପରେ ଭରସା ନାହିଁ ଯେ ପାସ୍ ହେବେ ନା ନାହିଁ, ଦେଖୁନ କେମିତି ବସିଛନ୍ତି।
8 ତାରିଖ ରେଜଲ୍ଟ ବାହାରିବ।
ହଁ।
ରେଜଲ୍ଟ ତ ରେଜଲ୍ଟ ବାହାରିବ। ମମିର ଯୋଉ ଟାଣ ଟାଣ କଥା ଶୁଣିକି ବ୍ଲଡ ପ୍ରେସର ପୁରା ହାଇ ହେଇଯାଇଛି।
ମମି କ'ଣ, ଆମେମାନେ ଛାଡ଼ିଦେବୁ ନା କଣ?
ସମସ୍ତେ।
କହୁଛନ୍ତି ଭାଉଜ ଏବେ ଦି ଚାରିଟା ଦୁଃଖ ବାଲା ରିଲ୍ ଟିକେ ବନେଇଦିଏ।
ଟେନ୍ଥ ରେଜଲ୍ଟ ବାହାରିଲା ବେଳେ
କହୁଛନ୍ତି ସେତେବେଳେ ତ ବନେଇ ପାରିବିନି, ଏବେ ମୁଁ ଦୁଃଖ ହେଲା ରିଲ୍ ଦି ଚାରିଟା ବନେଇଦିଏ, ତମେ ଷ୍ଟାଟସ୍ ରଖିବ ମୁଁ ଯେତେ ପର୍ଯ୍ୟନ୍ତ ଦୁଃଖୀରେ ଥିବି।
ଟେନ୍ଥ ରେଜଲ୍ଟ ବାହାରିଲା ବେଳେ ତ ନନାର ମ୍ୟାରେଜ ଟାଇମ୍ରେ ଥିଲା, ମାନେ ମ୍ୟାରେଜ ଭୋଜି ସେ ଚାଲିଥିଲା ଯେତେବେଳେ, ତ ମୁଁ ବାଣ୍ଟିକି ଆସିକି ଘରେ ବି ପହଞ୍ଚିନି, ପୁରା ସମସ୍ତେ ପୁରା ଅନେଇଛନ୍ତି, କାରଣ ମୋ 4ଟା ରେଜଲ୍ଟ ବାହାରିଲା।
ବାହାରିଲା, କିନ୍ତୁ ଖୁସିଙ୍କ ଲକ୍ ଭଲ ଥିଲା, ଯୋଉଟାକି ସେ ଫାର୍ଷ୍ଟ ଡିଭିଜନ ହିଁ ହେଇଥିଲେ। ସେତେବେଳେ ଏକ୍ଜାମ୍ ହେଇନଥିଲା ସେଟା ନା, ଏକ୍ଜାମ୍ ହେଇନଥିଲା, କୋରୋନା ଟାଇମ୍ରେ କୋରୋନା ତାଙ୍କୁ ସାଥ ଦେଇଦେଲା। ତାଙ୍କର ରେଜଲ୍ଟ ବହୁତ ଭଲ ହେଇଗଲା। ପ୍ଲସ୍ ଟୁରେ କ'ଣ ହେଉଛି ଦେଖାଯାଉ। ଭରସା ବି ରଖୁନାହାନ୍ତି, ଏମିତିଆ ପରୀକ୍ଷା ଦେଇକି ଆସିଛନ୍ତି, କ'ଣ କହିବ?
ହିଷ୍ଟ୍ରି ପାର୍ଟ ଖରାପ ହେଇଛି ନା, ତ ଡାଉଟ୍ ରହୁଛି।
ହିଷ୍ଟ୍ରିଟା ଖରାପ ଅଛି?
ବହୁତ ଖରାପ ହେଇଛି।
ତ ମୋତେ କାହିଁ ସନ୍ଦେହ ହେଲାଣି ତାଙ୍କ କଥା।
ମୋର ହିଷ୍ଟ୍ରିଟା ବହୁତ ଖରାପ ହେଇଯାଇଛି।
ଥାଉ।
ମୋ ସାଙ୍ଗମାନେ ତ ଅଧେ କାନ୍ଦି ସାରିଲେଣି।
ତମେ କାନ୍ଦିବ ନା କଣ? 8 ତାରିଖ ହଉ, କାନ୍ଦିବ ଆଉ କ'ଣ?
ମୁଁ 8 ତାରିଖ ପ୍ଲାନ୍ କରିଛି। ମୁଁ କହିଛି ଯେ ମୁଁ ଘର କବାଟ ଦେଇ ଖିଡ଼ିକି ଦେଇ ବସିବି ଘର ଭିତରେ, ଭାଉଜ ମୋ ରେଜଲ୍ଟ ବାହାର କରିବେ, ତାପରେ ମତେ ଆସିକି ଯାଇ କହିବେ ଖୁସି।
ତାପରେ ବାଡ଼ି ନେଇକି ଗୋଟେ ଯିବି, ତାପରେ ଗୋଟେ ବାଡ଼ି ନେଇକି ଯିବି। ସେ 8 ତାରିଖ ତାଙ୍କ ରେଜଲ୍ଟ ବାହାରିବ, ମନ ଦୁଃଖରେ ବସିଛନ୍ତି। ଆଉ କ'ଣ କହିବା, ଆଉ ଛାଡ଼। ରେଜଲ୍ଟ ଯେବେ ବାହାରିବ, ସେମାନେ କହିଛନ୍ତି ତାଙ୍କ ଦୁଃଖ ଗୀତ ଗୁଡ଼ାକ ଷ୍ଟାଟସ୍ ରଖିବି ଆଉ ବାଡ଼ି ନେଇକି ଗୋଟେ ଯିବି, ତାଙ୍କ ରେଜଲ୍ଟ ବାହାର କରିକି ବାଡ଼ି ନେଇକି ଗୋଟେ ଯିବି। ଆଉ କ'ଣ, ଭାଉଜ ବାଡ଼େଇବେ ନା କ'ଣ?
ନନା ବାଡ଼େଇ ବାଡ଼େଇ ମନ ଶାନ୍ତି ହେଲାନି, ଭାଉଜ ବାଡ଼େଇବେ।
ହଁ, ଭାଉଜ ବାଡ଼େଇବେ ବାଡ଼େଇବେ, ତାପରେ ନନା ଆସିଲେ ଟିକେ।
ଏତିକି ଟିକେ ଭୁଲ ହେଲେ ନନା ଆସି, ନନା ଯଦି ଘରେ ଥବ ତ ଭୁଲ କରିବା ପ୍ରଶ୍ନ ଉଠେ। ଯଦି ନନା ଘରେ ନଥିବ, ଯଦି ଭୁଲ କରିବ, ଯଦି ତା କାନରେ ପଡ଼ିଯାଏ ଯେ ସେଠି ବି ଥାଉ ଯେ ଭୁଲ କରିଛୁ ଘରେ, ତ ସେ ଯେବେ ବି ଆସେ ସେଟା ରାଗ ସୁଝେଇବ।
ତ କହିଦେଲେ ନା କ'ଣ, ନନା ଯଦି ଏତିକି ଟିକେ ଭୁଲ ହେଇଥିବ, ଆସିଲେ ରାଗ ସୁଝେଇବେ। ମୋତେ ନନା କହିଦେଇ ଯାଇଛନ୍ତି। ମୁଁ ଆଉ ରାଗ ସୁଝେଇଲା ବେଳକୁ ସେତେବେଳକୁ ଟିକେ ରାଗ କମ୍ ହେଇଯାଇଥାଏ। ଯେତେ ହେଲେ ବି ଯଦି ସାଙ୍ଗେ ସାଙ୍ଗେ ଯେଉଁ ରାଗଟା ତାଜା ଥିବ, ସେଟା କ'ଣ ମାନେ 10 ଦିନ ପରେ ଆଉ ସେ ରାଗଟା ଥିବ? ତ ସେଇ ରାଗଟା ମୁଁ ସୁଝେଇଦେବି, ଭାଇ ତାହେଲେ ଭାଉଜ ଆସିଲେ ଏଇଟା ଥୋଇବା ଆଉ ଖୁସିକି ଥୋଇବା।
ନନା ମ୍ୟାରେଜ ପରେ ଭାଉଜ, ନନା ଏକା ଆସିଥିଲା ଥରେ, ଗୋଟେ ଭୁଲ କରିଦେଇଥିଲି, ବହୁତ ବଡ଼ ଭୁଲ। ତ ଫାଷ୍ଟ ମାନେ ମ୍ୟାରେଜ ପରେ ନନା ମୋତେ ଦିଥର ଜମା ବାଡ଼େଇଛି, ସତ କଥା, ଦିଥର ହିଁ ବାଡ଼େଇଛି ଆଉ ବହୁତ ଜୋର ବାଡ଼େଇଛି ଆଉ ରାଗିଛି। ତ ମୁଁ ଭୁଲ ବି ମାଗିଛି। ଦେନ୍ ତାପରେ ସେ ଭାଉଜ ବୁଝାନ୍ତି, ତ ନନା କିଛି କୁହେନି, ତ ବଡ଼ ପିଲା ହେଲେ ବାଡ଼ାଅନି। ତ ବାଡ଼େଇନି, କିଛି କରିନି ଭୁଲ ବି ସେମିତି ଆଉ ବାଡ଼େଇବ? ମୁଁ ପୁରା ଭଲ ପିଲା ହେଇଯାଇଛି। ଦେନ୍ ଭାଉଜଙ୍କ ପାଳି ଏବେ ପଡୁଛି, ଭାଉଜ ଏଠି ଅଛନ୍ତି।
ଭାଉଜ ବି ପାଠ ପଢ଼ା ପଢ଼ିରେ ଭାଉଜ ବାଡ଼େଇବ, ପାଠ ପଢ଼ା ପଢ଼ିରେ ଭାଉଜ ବାଡ଼େଇବ। ଆଉ ସବୁ ଛୋଟ ମୋଟ ଛୋଟ ମୋଟ ଛୁଆମାନଙ୍କର ଭୁଲରେ ସେସବୁ ଧରାଯାଏନି। ଆଉ ପାଠ ପଢ଼ାରେ ଭାଉଜଟା ବାଡ଼େଇବ। ମାଡ଼ ମାନେ ଖୁସିଙ୍କର ସେଇଟା ଗୋଟେ ବ୍ଲଗ ଆସିବ।
କିଛି କିଛି ମାରିବେନି।
ସେଇଟା ଗୋଟେ ବ୍ଲଗ ଆସିବ, ମାଡ଼ ମାନେ ସେଇ ବାଡ଼ି ଗୋଟେ ଧରିକି ଆସି ବାଡ଼ା ହବ ପୁରା।